କରୋନା ସେଣ୍ଟର ପାଇଁ କିଣାଯାଇଥିବା ସଙ୍ଗରୋଧ ଗୃହ ପାଇଁ ପଞ୍ଚାୟତକୁ ଆସିଥିବା ଉପକରଣ ଦିନ ଦୁଇପହରେ ଅଟୋ ଯୋଗେ ଚାଲାଣ ଧରାପଡ଼ିଗଲା। ଏହି ପଞ୍ଚାୟତରେ 27 ଜଣ ସଙ୍ଗରୋଧ ଗୃହରେ ଥିଲେ, କିନ୍ତୁ 131 ଜଣଙ୍କର କିଟ୍ କିଣା ଦୁର୍ନୀତି ବିଷୟ ଆଗରୁ ଖବରକାଗଜରେ ପ୍ରକାଶ ପାଇବା ପରେ ତଦନ୍ତ ସମୟରେ ଗୋଦାମ ଘରୁ ତରବର ଭାବରେ ଏହି ଚାଲାଣ ହେଉଥିବା ନିଶ୍ଚିନ୍ତ ବାରି ହୋଇପଡୁଛି। ଏହି ମହାଦୁର୍ନୀତିରେ କେତେଜଣ ସାମିଲ ଓ ଚେର କେଉଁ ସ୍ତରକୁ ଲମ୍ବିଛି, ତାହା ନିରପେକ୍ଷ ତଦନ୍ତ କଲେ ଜଣାପଡ଼ିବ। ଢେଙ୍କାନାଳରୁ ଡିଷ୍ଟ୍ରିକ୍ଟ ବ୍ୟୁରୋ ଚିଫ୍ ରୁଦ୍ରନାରାୟଣ ଧଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।